ରାତି ଟାଇମ୍ ଏବେ ହେଲା 1:30। ମୁଁ ଏବେ ଉଠିଲି, ଯିବି ଗାଧୁଆ ପାଧୁଆ କରିବି, କରିକିରି ଯାଇକିରି ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଯିବି ଗାଧେଇକିରି ଆସି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। 2ଟା। ମୋର ଏବେ ଗାଧୁଆ ପାଧୁଆ ସରିଲା। ମୋର ଏବେ ପୁରା ଗାଧୁଆ ପାଧୁଆ ସରିଗଲା। ଯିବି ମୁଁ କ'ଣ ଏବେ ବସେଇବି, କାହିଁକିନା ମୁଗ ବସେଇବି ମଣ୍ଡା ପାଇଁ। ତାପରେ ଯାଇକିରି କ'ଣ କାମ ହେବ, ବହୁତ କାମ ଅଛି। ଆଉ ଏଠି ଭିଡ଼ିଓ କଲେ ମାନେ ଭିଡ଼ିଓ କରିପାରିବିନି, କାହିଁକିନା କେମିତି ମଣ୍ଡା ହେଉଛି କ'ଣ ମୁଗ ତ ଜାଣିଥିବେ, ଭାଜିକିରି ମଣ୍ଡା ଭାଜି ଦେଇକିରି ଏବେ ସିଝେଇବି। ସିଝେଇ ସାରିଲା ପରେ ଯାଇକିରି ତା ମଣ୍ଡା ହେବ। ଯାଉଛି, ତାପରେ ପୁଣି କଥା ହେବି ଆପଣମାନଙ୍କ ସାଙ୍ଗରେ। ଟାଇମ୍ ହେଇଗଲାଣି 2ଟା। 2ଟା ମାନେ କ'ଣ ରାତି, ଦିନ ନାହିଁ। ଦେଖୁଥିବେ, ମୁଁ ଏବେ ମା ମହାଲକ୍ଷ୍ମୀଙ୍କୁ ବସେଇଦେଲି। ଏବେ ବାଳ ଭୋଗ ଲାଗିଗଲା। ତାପରେ ଯାଇକିରି ଆମର ଯେଉଁ ମାନେ ଯାହା ଶୁଙ୍କୁଡ଼ି ଭୋଗ ହେବ, ଆମର ପରି ଲାଗିବ। ଦେଖନ୍ତୁ, ମାଆଙ୍କୁ ଏବେ ଦୀପ, ଧୂପ, ନୈବେଦ୍ୟ ସବୁ ହେଇଗଲା। ସେପଟେ ବି ଚାଲିଛି ରୋଷେଇ, ଏପଟେ ବି ମାଆଙ୍କର। ଏବେ ଆସିକିରି ସମୟ ହେଲାଣି, କେତେ ହେଲାଣି ସମୟ? 2ଟା ଅଧେ। ଏବେ ଏଠି ଦେଖୁଥିବେ, ମୁଗ ମୁଁ ସିଝା ବସେଇଛି। ମୁଗକୁ ଭାଜିକି ରଖିଥିଲି, ଏବେ ମୁଁ ସିଝେଇଛି। ସିଝେଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଏଥିରେ ନଡ଼ିଆ ଆଉ ଗୁଡ଼ ସବୁ ଦେବି, ଅଳେଇଚ ସବୁ ଦେବାକୁ ପଡ଼ିବ। ତାପରେ ଯାଇକିରି ଆମେ ପୁର ଦେବା ଏଥିରେ। ଏଇଟା ମଣ୍ଡା ପୁର। ଇଏ ହେଉଛି ମଣ୍ଡା ଆଉ ଅଟକାଳି। ଅଟକାଳି ଯେଉଁ ଆମେ ବନେଇବା, ସେଇଟା ହେଉଛି ଆମର ଖାଲି ନୂଆ ଚାଉଳରେ ବନେଇବା। ସେଇଟା ମୁଁ ଏବେ ଚାଉଳକୁ ଭିଜେଇକି ରଖିଦେଇଛି। ଏବେ ଯେବେ ଗ୍ରାଇଣ୍ଡିଙ୍ଗ କରିବି, କରିସାରିଲା ପରେ ମୁଁ ଯାଇକିରି ମଣ୍ଡା ହେଇସାରିଲା ପରେ ପ୍ରଥମେ ମୁଁ ଅଟକାଳି ବସେଇଦେବି, ତାପରେ ଯାଇକି କାକରା କରିବା, ତାପରେ ଏମିତି ଗୋଟେ ଗୋଟେ ସାମଗ୍ରୀ ହେବ। ହେଲା ଟାଇମ୍ 3ଟା। କ'ଣ କ'ଣ ମୋର ହେଲାଣି, ଚାଲ ଯିବା ଦେଖିବା। ଇଏ ହେଉଛି ଆମର ମଣ୍ଡା ପାଇଁ ପୁର ମୁଁ କରିଦେଇଛି ମୁଗରେ, ମାନେ ମୁଗକୁ ଯେଉଁ ଭାଜିଥିଲି ସିଝେଇଲି, ସିଝେଇଲା ପରେ ମୁଁ ଏଇ ମଣ୍ଡା ପାଇଁ ତୟାର କରିଦେଇଛି ପୁର। ଇଏ ବସିଛି ଅଟକାଳି, ମାଆଙ୍କ ପାଇଁ ନୂଆ ଚାଉଳରେ ଅଟକାଳି। ଏଥିରେ କ୍ଷୀର ପଡ଼ିଛି ଆଉ କାଜୁ, ନଡ଼ିଆ, ତେଜପତ୍ର ସବୁକିଛି ଫୁଟଣ ଦେଇଦେଇଛି। ଦେଇକିରି ମୁଁ ମାଆଙ୍କ ପାଇଁ ନୂଆ ଚାଉଳରେ ଅଟକାଳି ବନେଇଛି। ହେଲା 4ଟା 15 ହେଇଗଲାଣି। କ'ଣ କ'ଣ ହେଇଗଲାଣି ସବୁ ଏଇଟା ଦେଖୁଥିବେ। କାକରା ପିଠା ମୁଁ ଗଡ଼ୁଛି, ଆଉ ଏଇଟା ତ ଅଟକାଳି ହେଇଯାଇଛି ଜାଣିଥିବେ। ଆଉ ଏଣ୍ଡୁରି ପିଠା ମଧ୍ୟ ହେଇଗଲାଣି। ଇଏ ହେଉଛି ଆମର ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ମଧ୍ୟ ସରିଗଲାଣି। ଆହୁରି ଏଇଟା ଦେଖିବ, ଏଇଟା କ'ଣ ହେବ? ଏଇଟା ଗୋଟେ ହେବ, ଏଇଟା ହେବ ଗାରି ହେବ, ଆଉ ଏଇଟା ମାନେ ବରା ହେବ ସେଇଟା, ଆଉ ଏଇଟା ହେବ ପୁଳି ହେବ, ଆଉ ଏଇଟା ହେବ ଚକୁଳି। ଆହୁରି ବହୁତ କାମ ବାକି ଅଛି। 4:30 ବାଜି, 4ଟା 15 ହେଇଗଲାଣି, ଆହୁରି କାମ ଅଛି। ମଣ୍ଡା ସେପଟେ ସିଝା ଲାଗିଛି, ଏପଟେ ମଣ୍ଡା ସିଝା ହେଉଛି, ଦେଖୁଥିବେ। ଏଠି ମଣ୍ଡାକୁ ସିଝଉଛି ମୁଁ, ପଥରା ବାନ୍ଧି ଦେଇଛି, ମଣ୍ଡା ସିଝା ହେବ। ତାପରେ ଆହୁରି କ'ଣ କ'ଣ ହେବ। କାକରା ପିଠା ମଧ୍ୟ ମୋର ହେଇଗଲା। ତାପରେ ଏବେ ଛାଣିବି ବରା। ବରା ପାଇଁ ପ୍ରସ୍ତୁତି ଚାଲିଛି। ଏଠି କଞ୍ଚା ଲଙ୍କା ତ ଜାଣିଥିବେ, ପିଆଜ ରସୁଣ ହେବନି, ପିଆଜ ଟୋଟାଲ୍ ପଡ଼ିବନି, ଖାଲି କଞ୍ଚା ଲଙ୍କା ଟିକେ ପକାଇ ଦେଇଛି ଏଥିରେ। ଆଉ ବିରିକି ଏଥିରେ ଲୁଣ ପକାଇକି ରଖିଛି। ଯିବା ଏବେ ଗାରି ବନେଇବା, ଦହି ବରା। ମଣ୍ଡା, ଅଟକାଳି, ଇଡ଼ିଲି, କାକରା, ପୁଳି, ବରା, ସବୁ ପ୍ରସ୍ତୁତି କରିଦେଇଛି। କରିନାହାନ୍ତି, ଆପଣଙ୍କ ମନ ଟୋଟାଲ୍ ଭଲ ଲାଗୁନଥିବ। ଚାଲ ଯିବି, ମୁଁ ବାବାଙ୍କୁ ମଧ୍ୟ ଦର୍ଶନ କରିଦେବି। ତାପରେ ଯାଇକିରି ମା ମହାଲକ୍ଷ୍ମୀଙ୍କର ମୁଁ ପୂଜା ଆରାଧନା ଏଠି ବିଧି ନୀତି ହିସାବରେ ମୁଁ ପୂଜା କରିବି। ଦେଖୁଥିବେ, ମୁଁ ତ ସବୁ ମାଆଙ୍କ ପାଇଁ ସବୁ ପୂଜା ବିଧି ପାଇଁ ସବୁ ଯୋଗାଡ଼ କରିଦେଲିଣି ଆଉ ପ୍ରସ୍ତୁତି ହେଇଯାଇଛି। ମାଆଙ୍କ ପାଇଁ ସବୁ ପଞ୍ଚ ଆଳତି ମଧ୍ୟ କରିଦେଇଛି, ଦୁଚାଳ କ୍ଷୀର ଦୁଚାଳ ମଧ୍ୟ ରଖିଦେଇଛି। ସବୁ ସାମଗ୍ରୀ ମୁଁ ଯୋଗାଡ଼ି ଦେଇଛି ମାଆଙ୍କ ପାଇଁ। ମାଣ ମଧ୍ୟ ବସି ସାରିଲାଣି ମାଆଙ୍କର। ଆଉ ଯିବା ଟିକେ ବାବାଙ୍କୁ ଟିକେ ସମସ୍ତେ ଦର୍ଶନ କରିଦିଅ। ଦର୍ଶନ କରିସାରିଲା ପରେ ପୁଣି ଯାଇକିରି ଆପଣମାନେ ମୋ ସାଙ୍ଗରେ କଥା ହେବ, ନହେଲେ ଟୋଟାଲ୍ ଭଲ ଲାଗିବନି। ବାବାଙ୍କୁ ଏମିତି ଦର୍ଶନ କରନ୍ତୁ ଆଉ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଚାଲ, ସବୁଦିନେ ଦର୍ଶନ ତ କରୁଛନ୍ତି, ଆଜି ଦର୍ଶନ କରିବେନି ଖାସ୍ ଆପଣମାନଙ୍କୁ ଟୋଟାଲ୍ ଭଲ ଲାଗେନି। ଖାସ୍ କରି ଆଜି ବାବାଙ୍କର ବାର ହେଉଛି ପବିତ୍ର ବାର, ଗୁରୁବାର। ଚାଲ ବାବାଙ୍କୁ ଟିକେ ଦର୍ଶନ କର, ତାପରେ ଯାଇକିରି ମୋ ସାଙ୍ଗରେ ଯୋଡ଼ି ହୁଅ। ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ଭିଡ଼ିଓଟି ସକାଳ 7ଟାରେ ସବୁଦିନ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଅପଲୋଡ଼ ହେଇଯାଉଛି। ଆପଣମାନେ ପ୍ଲିଜ୍, ଆପଣମାନଙ୍କୁ ନିବେଦନ ହେଇକିରି କହୁଛି, ଆପଣମାନଙ୍କର ମନରେ ଯାହା କିଛି ଅଛି, ଯାହା କିଛି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ଖୋଲି ଖାଲିକିରି କହିଦିଅନ୍ତୁ। ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବହୁତ ଅତି ସୁନ୍ଦରରେ ବାବାଙ୍କୁ ବହୁତ ସୁନ୍ଦରରେ ଫୁଲ ଲାଗିଛି ଆଉ ବାବା ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ଆଜି ହେଉଛି ପବିତ୍ର ମାର୍ଗଶିର ମାସ ଗୁରୁବାର। ଆଜି ହେଉଛି ତୃତୀୟ ପାଳି ଗୁରୁବାର। ଯେହେତୁ ତୃତୀୟ ପାଳି ଗୁରୁବାରରେ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଉ ସମସ୍ତଙ୍କୁ ମା ମହାଲକ୍ଷ୍ମୀ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସମସ୍ତେ ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ। ଚାଲ, ଏମିତି ତ ଦର୍ଶନ କରେଇଲି। ଆଉ ଏଠି ତ ମୁଁ ଜାଣିଥିବେ, ମୋର ଏପଟେ ପୂଜା ମଧ୍ୟ ମୁଁ ଭିଡ଼ିଓ ଏପଟେ ସେପଟେ ଆଜି ମାନେ ଉଠିଲାଠୁ ମୁଁ ଭିଡ଼ିଓ କରୁଛି। ଯେତେବେଳେ ମୁଁ ଉଠିଲି, ସେତେବେଳେ ହିଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନଙ୍କୁ ଯଦି ଆଜି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବ, ଟୋଟାଲ୍ ଭୁଲିବେନି। ଦେଖନ୍ତୁ, ମୁଁ ଏବେ ଯିବି ବାବାଙ୍କର ତ ସେପଟେ ଭିଡ଼ିଓ ମୁଁ ଦର୍ଶନ କରିଲି। ମାଆଙ୍କର ପୂଜା ପାଇଁ ମୁଁ ପୁରା ପ୍ରସ୍ତୁତ କରିଦେଲିଣି। କଦଳୀପତ୍ର ମଧ୍ୟ ପଡ଼ିଗଲାଣି। ଆଉ ମୁଁ ଯିବି ଏବେ ଭୋଗ ଲଗେଇବି ମାଆଙ୍କ ପାଖରେ। ତାପରେ ଯାଇକରି ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ଗୁରୁବାର ମାନେ ସବୁ କାମ ସରିଲା, ମାଣବସା ସବୁ କାମ ଭଲରେ ଭଲରେ ମାଆଙ୍କର ସବୁ ପୂଜା ବିଧି ସବୁ ସରିଗଲା। ଆଉ ଥଣ୍ଡା ଟିକେ ହେଇଗଲା ମୋତେ, ପୁରା ସର୍ଦ୍ଦି ହେଇଯାଇଛି, ମାନେ ନାକ ପୁରା ଚୁଣ୍ଟି ଚୁଣ୍ଟି ଲାଗୁଛି, କାହିଁକିନା ରାତିରୁ ଗାଧୋଇ ପକେଇଲି। ମୁଁ ଦେଖୁଥିବି, ଯଦି ମୁଣ୍ଡ ଧୋଇକିରି ଗାଧୋଇ ପକାଏ, ମୋ ଦେହ ଟିକେ ଭଲ ଲାଗିବନି। ମାନେ ଭାରି ଭାରି ଟିକେ ଲାଗୁଛି ମୁଣ୍ଡଟା, ଭାରି ଭାରି ଲାଗିରି ଟୋଟାଲ୍ ଭଲ ଲାଗୁନି, କାହିଁକି ନା ଟିକେ ଜରୁଆ ଜରୁଆ ଲାଗୁଛି, ଟୋଟାଲ୍ ଭଲ ଲାଗୁନି। ଶାଗ ଟିକେ ଅଛି, ଶାଗ ଟିକେ କାଟିବା, ସକାଳୁ ଭାଜିବା। ମୋର ହେଉଛି ଶାଗ ଫେଭରାଇଟ୍। ଏଇଠି ରଖିଛି, ଚେୟାରରେ ଅଛି, ଚେୟାର ଉପରେ ଅଛି ଶାଗ। ଶାଗ ଭାଜିଦେବି। ଦେଖିଥିବେ, ରାତିରୁ ପୁରା ଉଠିଲିଣି, ଗୋଟାଏ ରାତିରୁ ଉଠିଛି। ଆଉ ସେଥିପାଇଁ ବୋଲି ପୁରା ନିଦ, ଆଖିକୁ ନିଦ ନିଦ ଆସିଲାଣି, କାହିଁକି ନା ଶୋଇନି। ଇଆଡ଼େ LB ନ କଲେ ନ ଚଳେ। LB 2 ଟାଇମ୍ କରିବାକୁ ପଡ଼ିବ, କାହିଁକିନା ୱାଚ୍ ଟାଇମ୍ ଏବେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଥିପାଇଁ ବୋଲିକିରି LB 2 time କରୁଛି। 11ଟାରେ LBରେ ଆସୁଥିଲି, ତାପରେ ଏବେ ଆସିଲି ଆଉଥରେ 4ଟାରେ। 4ଟାରେ ମୋର ସମସ୍ତେ ସବୁଦିନେ ମୁଁ କହୁଛି ଭିଡ଼ିଓରେ ସମସ୍ତଙ୍କୁ, ପ୍ଲିଜ୍ ଆଉ 4ଟାରେ ଟିକେ ଆସିକିରି ମୋତେ ପ୍ଲିଜ୍ ଟିକେ ସପୋର୍ଟ କରୁଥିବ। 4ଟାରୁ 6ଟା ଯାଏଁ ମୁଁ ରହୁଛି 2 ଘଣ୍ଟା। ଆଉ ଟିକେ ମୋତେ ପ୍ଲିଜ୍ ସମସ୍ତେ ଆସିକି ଟିକେ ସପୋର୍ଟ କରିବେ। ମୁଁ ବେଶୀ ଦିନ କରିବିନି, ମୋର ୱାଚ୍ ଟାଇମ୍ ହେଇଗଲା ପରେ ମୁଁ ଆଉ ଟୋଟାଲ୍ LB କରିବିନି, କାହିଁକିନା LB କଲେ ବହୁତ କଷ୍ଟ ହୋଇଯାଉଛି, ଆଡ଼େ ଟାଇମ୍ ମଧ୍ୟ ଯାଉଛି, ଘରର କାମ ଟୋଟାଲ୍ ହେଇପାରୁନି ଭଲସେ। ସେଥି ଯୋଗୁରୁ ଏପଟେ ରହିଯିବାକୁ ପଡ଼ୁଛି, କାହିଁକିନା ଯଦି କାହା ସାଙ୍ଗରେ କଥା ନ ହେବ, ଯଦି ସାଇଲେଣ୍ଟ ଲାଇଭ୍ କରିଦେବ, କିଏ ବି LBକୁ ଆସିବେନି, ଏଇଟା ସତ କଥା। ସେଥିପାଇଁ ସାଇଲେଣ୍ଟ ଲାଇଭ୍ କରୁନି, ବସିବି ମୋବାଇଲ ତ ମାନେ ବସିବାକୁ ତ ପଡ଼ିବ ନା। ଦେଇକି 2 ଘଣ୍ଟା ସେଠି ବସି ପଡ଼ିଛି, କାମ ଏପଟେ ରହିଯାଉଛି, ସବୁ ତ କାମ ଘରର କରିବାକୁ ପଡ଼ୁଛି। ଆଉ ଜାଣିଥିବେ, ଇଆଡ଼େ ଅଛି ବାବାଙ୍କର ପୂଜା, ଏମିତି ହେଇକିରି ବହୁତ କାମ, ଇଆଡ଼େ ମନ୍ଦିର ଘର କାମ ସବୁ ଭିତରେ ବି ଏଇ LB କରୁଛି, ଭିଡ଼ିଓ ଅପଲୋଡ଼ କରାହେଉଛି, ଭିଡ଼ିଓ ଏଡ଼ିଟିଂ କରାହେଉଛି, ସବୁ କିଛି ହେଇକି ବହୁତ ଟାଇମ୍ ଆଉ ହେଇଯାଉଛି। ସେଥିପାଇଁ ଚାଲ, ଟାଇମ୍ ତ ଏମିତି ହେଉଛି, ବିଜି ବ୍ୟସ୍ତ ମଣିଷ। ଆଉ ସେତେବେଳେ ନାହିଁ, ଏବେ ଟିକେ ମୋତେ ଭଲ ଲାଗୁଛି। କାହିଁକି ନା ଯେତେବେଳେ ମୁଁ ୟୁଟ୍ୟୁବ୍ କରୁନଥିଲି, ସେତେବେଳେ ପୁରା ଘରେ ବସି ବସି ପୁରା ବୋର୍ ଲାଗୁଥିଲା, ମାନେ ଦିନ ସରୁନଥିଲା, ଏମିତି ଲାଗୁଥିଲା। ଏବେ ତ ଟୋଟାଲ୍ କୁଆଡ଼େ ଦିନ ପଳାଉଛି ମୁଁ ଜାଣି ହିଁ ପାରୁନି। ମୋତେ ଟିକେ ବହୁତ ଭଲ ଲାଗିଲା, କାହିଁକିନା ମୋତେ ଗୋଟେ କାମ ମିଳିଗଲା, ସମସ୍ତଙ୍କ ଭାଇ ଭଉଣୀମାନଙ୍କ ସାଙ୍ଗରେ ପରିଚୟ ମିଳିଲା, କଥାବାର୍ତ୍ତା ହେଲି, ସମସ୍ତେ ମୋତେ ସପୋର୍ଟ କରୁଛନ୍ତି ସବୁ ଭାଇ ଭଉଣୀମାନେ। ଆଉ ସେଥିଯୋଗୁରୁ ମୋତେ ଟିକେ ଭଲ ଲାଗିଗଲା। ହେଲେ କାହିଁକି ଭଲ ଲାଗୁଛି? କାହିଁକିନା ସମସ୍ତଙ୍କ ସାଙ୍ଗରେ କଥା ହେଲେ ମନଟା ବି ହାଲକା, ରୋଗ ବି ଦୂର ହେଇଯିବ, ବହୁତ ଏମିତି ସବୁ କିଛି ହୁଏ। ଆଉ ସେଥିପାଇଁ ବୋଲି ମୋତେ ବି ଟିକେ ଭଲ ଲାଗିଲା। ଆଉ ହଉ, ଆପଣମାନଙ୍କ ସାଙ୍ଗରେ ତ ମୁଁ ବହୁତ କଥା ହେଇଗଲିଣି। ଆଉ ଆପଣମାନେ ମୋ ସାଙ୍ଗରେ ଏମିତି ଯୋଡ଼ି ରୁହନ୍ତୁ, ସବୁଦିନେ ମୋ ସାଙ୍ଗରେ କଥା ହୁଅନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗରେ ସବୁଦିନେ କଥା ହେବି, ଯାହା ଦୁଃଖ ସୁଖ ମୁଁ ଆପଣମାନଙ୍କୁ ସେୟାର କରିବି। ପ୍ଲିଜ୍ କମେଣ୍ଟରେ ଓମ୍ ସାଇରାମ ବୋଲି ପଦଟିଏ ନିହାତି ଭାବରେ ଲେଖୁଥିବେ, ଲେଖିବାକୁ ଜମାରୁ ଭୁଲିବେନି। ବାବାଙ୍କୁ ଯଦି ଭଲ ପାଉଥିବେ, ତାପରେ ଲାଇକ୍ ଟିକେ ନିହାତି ଭାବରେ ଦେବେ, ଆଉ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଆଉ ବହୁତ ମାତ୍ରାରେ ସେୟାର କରିବେ, ସେୟାର କଲେ ବହୁତ ଭଲ। ବାବାଙ୍କର ଭିଡ଼ିଓ ଯଦି ସମସ୍ତେ ଦେଖିବେ, ବହୁତ ଖୁସିରେ ରହିବେ, ବହୁତ ଭଲରେ ରହିବେ। ଆଉ ଦେଖନ୍ତୁ, ଆମେ ତ ଭଲରେ ରହିଲେ ଭଲ ନାହିଁ, ସମସ୍ତେ ଭଲରେ ରହିଲେ ଭଲ। ଆଉ ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ିଥାଉ, ସମସ୍ତେ ଖୁସିରେ ଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ, ଆଉ ସମସ୍ତେ ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ। ଚାଲ ଯିବା, ଶାଗ ଏବେ ଅଛି, ଶାଗକୁ ଧୁଆ ଧୁଇ କରିବି, କ୍ଲିନ୍ କରିକି ରଖିବି। ରଖି ସାରିଲା ପରେ ସକାଳୁ ଶାଗ ଭଜା ହେବ, ପଖାଳ ଭାତ ଖାଇବା। ଆଜି ଯେହେତୁ ଗୁରୁବାର ମାଣ ବସିଛି, ଉପବାସ ଅଛି। ଆଉ ମୁଁ ଯେତେବେଳେ ମାଣ ବସେ ଗୁରୁବାର ଦିନ, ମୁଁ ଉପବାସ ରହିଯାଏ। ଆଉ ଯାହା ଭୋଗ ଯାହା ଲାଗିବ ମାଆଙ୍କ ପାଖରେ, ସେଇ ଭୋଗ ଅଳ୍ପ ଗୋଟିଏ ଥର ଖାଇବି, ଆଉ କିଛି ଖାଇନି। ଏମିତି ଚାଲିଛି। ଥଣ୍ଡା ହେଇଗଲା, ଚାହା ଟିକେ ବି ପିଇଲି। ମେଡ଼ିସିନ ନ ଖାଇଲେ ଟୋଟାଲ୍ ଭଲ ଲାଗିବନି। ନାକଟା ପୁରା ଚୁଣ୍ଟି ଚୁଣ୍ଟିଆ ଲାଗୁଛି ଟିକେ, ମାନେ ପବନ ଯାଉନି, ନିଶ୍ୱାସ ଏପଟେ ସେପଟେ ହେଉନି, ଏମିତି ହେଇଯାଉଛି। ଆଉ ଯିବି ଏବେ, ଆଉ ଟିକେ ଚାହା ବନେଇବି, ଅଦା ଟିକେ ପକେଇବି, ପକେଇକି ଚାହା ଟିକେ ବନେଇବି, ତାପରେ ଯାଇକରି ରେଷ୍ଟ ନେବି। ରହିଲି, ଓମ୍ ସାଇରାମ, ସମସ୍ତେ ଥାଅ ଭଲରେ।